ଜୟ ଜଗନ୍ନାଥ friends, welcome my YouTube channel. ଆଜି ଆମେ ପ୍ରାକ୍ଟିସ୍ ନମ୍ବର 6 ଆଲୋଚନା କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଭଗବାନ ବୁଦ୍ଧ ଜ୍ଞାନ କେଉଁଠାରେ ପ୍ରାପ୍ତ କରିଥିଲେ? ଏହାର ଉତ୍ତର ବୋଧଗୟା। ନେକ୍ସଟ, ଆର୍ଯ୍ୟ ସମାଜର ସ୍ଥାପନା କିଏ କରିଥିଲେ? ଏହାର ସଠିକ ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜାବୀ ଭାଷାର ଲିପି କ'ଣ? ଏହାର ସଠିକ ଉତ୍ତର ଗୁରୁମୁଖୀ। ଭାରତର ମୁଖ୍ୟ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପ୍ରାନ୍ତ କେଉଁଠି? କନ୍ୟାକୁମାରୀ। ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟରେ ଉଦୟ ହୁଏ? ସରି, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟରେ ଉଦୟ ହୁଏ? ଏହାର ସଠିକ ଉତ୍ତର ଅରୁଣାଚଳ ପ୍ରଦେଶ। ନେକ୍ସଟ, ଇନସୁଲିନ୍ କେଉଁ ରୋଗର ଚିକିତ୍ସାରେ ବ୍ୟବହାର ହୁଏ? ମଧୁମେହ। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଆସାମ। ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? ସଠିକ ଉତ୍ତର ଭିଟାମିନ୍ ସି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ ଉତ୍ତର ୱିଲିୟମ ବେଣ୍ଟିକ୍। କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଚୀନ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ? ସିଦ୍ଧାର୍ଥ। ଭାରତରେ ସଶସ୍ତ୍ର ବଳର ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ରାତିକଣା କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin A. Pongal କେଉଁ ରାଜ୍ୟର ପର୍ବ? ତାମିଲନାଡୁ। ଗିଦ୍ଦା ଓ ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? ଏହାର ସଠିକ ଉତ୍ତର ପଞ୍ଜାବ। ଟେଲିଭିଜନର ଆବିଷ୍କାର କିଏ କରିଥିଲେ? ଏହାର ସଠିକ ଉତ୍ତର ଜନ୍ ଲୋଗି ବେୟର୍ଡ। ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ଏହାର ସଠିକ ଉତ୍ତର ରେଜିଆ ସୁଲତାନ। ମାଛ କାହା ସାହାଯ୍ୟରେ ନିଶ୍ୱାସ ନିଏ? ଗାଲି। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ଭଗତ ସିଂ। ନେକ୍ସଟ କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଓ କେଉଁଠାରେ ହୋଇଥିଲା? 1919 ମସିହା ଅମୃତସରଠାରେ, ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍, 1949ରେ ସୁଭାଷ ଚନ୍ଦ୍ର ବୋଷ କେଉଁ ଦଳ ଗଠନ କରିଥିଲେ? Forward bloc. ଫରୱାର୍ଡ ବ୍ଲକ 1939 ମସିହାରେ ଗଠନ କରିଥିଲେ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ଲାଲ ଲଜପତ ରାୟ। ସାଣ୍ଡର୍ସଙ୍କୁ କିଏ ହତ୍ୟା କରିଥିଲେ? ସଠିକ ଉତ୍ତର ଭଗତ ସିଂ। 1857 ବିଦ୍ରୋହରେ ସର୍ବପ୍ରଥମେ କିଏ ବଳିଦାନ ଦେଇଥିଲେ? ମଙ୍ଗଲ ପାଣ୍ଡେ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍, ମାଉଣ୍ଟ ଏଭରେଷ୍ଟରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳା କିଏ? ସନ୍ତୋଷ ଯାଦବ। ବ୍ରାହ୍ମ ସମାଜର ସ୍ଥାପନା କିଏ କରିଥିଲେ? ଏହାର ସଠିକ ଉତ୍ତର ରାଜା ରାମମୋହନ ରାୟ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମୂଳ ନାମ କ'ଣ ଥିଲା? ମୂଳ ଶଙ୍କର। ବେଦକୁ ଫେର ନାରା କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍, ରାମକୃଷ୍ଣ ମିଶନର ସ୍ଥାପନା କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ଭାସ୍କୋଡା ଗାମା ଭାରତ କେବେ ଆସିଥିଲେ? 1498 ମସିହାରେ। ଭାସ୍କୋଡା ଗାମା କେଉଁ ଦେଶର ଥିଲେ? ପର୍ତ୍ତୁଗାଲ। ନେକ୍ସଟ କ୍ୱେଶ୍ଚନ୍, ହାୱା ମହଲ କେଉଁଠାରେ ଅବସ୍ଥିତ? ଜୟପୁର। ଶିଖ ଧର୍ମର ପ୍ରତିଷ୍ଠାତା କେଉଁ ଶିଖ ଗୁରୁଙ୍କୁ ମନାଯାଏ? ଗୁରୁ ନାନକ ଦେବ। ଲୋଧି ବଂଶର ପ୍ରତିଷ୍ଠାତା କିଏ? ଏହା ଆପଣଙ୍କ ପାଇଁ କ୍ୱେଶ୍ଚନ୍, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।